ଜୟ ଜଗନ୍ନାଥ। ଆମର ଭାଇ ତୁମର ଭାଇ ଉଦିତ୍ ଭାଇ ଜିନ୍ଦାବାଦ। ତ hey guys, back to my new another vlog. I hope କି ଆପଣମାନେ ବହୁତ ଭଲରେ ଥିବେ। ସୋ ମୁଁ ବି ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫାଇନାଲି ଗାଇସ୍, ଆଜି ହେଉଛି 26 ତାରିଖ। ସକାଳ ସକାଳ ବାହାରି ପଡ଼ିଛି 8:30 ଟାଇମ୍ରେ। ତ ବାହାରି ପଡ଼ିଛି, ପୁଣି ଯିବି। ଆପଣମାନେ ତ ସବୁବେଳେ ଷ୍ଟୋରି ଦେଖିକି ଜାଣିପାରୁଥିବେ କି ଅନଟ୍ୟାଲେଣ୍ଟେଡ଼ ଗାଇ 26 ତାରିଖ ଦିନ କହୁଥିଲେ ବାଲେଶ୍ୱର ଦେଖା। ତ ପୁଣି ଆମେ ବାହାରି ପଡ଼ିଛୁ। ତ ପୁରା ଯିବି ଅନଟ୍ୟାଲେଣ୍ଟେଡ଼ ମାନେ ଭାଇଙ୍କୁ ଦେଖା କରିବା ପାଇଁ। ତ ବହୁତ ଏକ୍ସାଇଟେଡ଼ ଅଛି। ତ ସୋ ଗାଇସ୍, ଅନଟ୍ୟାଲେଣ୍ଟେଡ଼ ଗାଈକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ମାନେ ଏଇଟା ହେଉଛି ଫାଷ୍ଟ ମିଟଅପ୍, ତ ବହୁତ ମାନେ ଏକ୍ସାଇଟେଡ଼ ଅଛୁ। ତ ଚାଲନ୍ତୁ, ଆଉ ଜଣେ ଯିବ, ତ ଯାଇକି ପୁରା ରାସ୍ତାରେ ପ୍ଲେସ୍ରେ ଦେଖା ହେଉଛୁ। ତ ତାପରେ ଯାଇକି ପୁରା ବାଲେଶ୍ୱରରେ ଦେଖା ହେଉଛି। କେମିତି କ'ଣ ମଜାମସ୍ତି, ଆପଣ ଖାଲି ବ୍ଲଗ୍ରେ ଖାଲି କେଞ୍ଚି କରିକି ରୁହନ୍ତୁ। ବ୍ଲଗ୍ଟି ବହୁତ ମଜାଦାର ହେବାକୁ ଯାଉଛି। ତ ଫାଷ୍ଟ ମିଟଅପ୍ରେ ଉଦିତ୍ ଭାଇ ସହିତ ଦେଖା ମାନେ ବହୁତ ଏକ୍ସାଇଟେଡ଼ ଲାଗୁଛି। ତ 11ଟା ପୂର୍ବରୁ ଯାଇତେ କହିଥିଲେ ଭାଇ, ତ ପାଖାପାଖି 9:30 10ଟା ହେଲାନି। ତ ଚାଲନ୍ତୁ, କିଛି କଥା ନାହିଁ, ପୁରା ଯାଇକି ବ୍ଲଗ୍ରେ ଖାଲି ଆପଣମାନେ ମାନେ ଲାଗିକି ରୁହନ୍ତୁ। ବ୍ଲଗ୍ଟି ବହୁତ ମଜା ହେବାକୁ ଯାଉଛି, କେହି ଭିଡ଼ିଓକୁ ସ୍କିପ୍ କରିବେନି। ତ ଚାଲନ୍ତୁ, ଡାଇରେକ୍ଟ ଯାଇକି ଦେଖା ହେଉଛେ ରାସ୍ତାରେ, ତାପରେ ଯାଇକି ଉଦିତ୍ ଭାଇଙ୍କ ସହିତ ଦେଖା ହେଉଛେ। ତ ଖାଲି ଭିଡ଼ିଓରେ ଲାଗିକି ରୁହନ୍ତୁ।
ଆହୁରି ଉଦିତ୍ ଭାଇଙ୍କୁ ଦେଖା କରିବା ପାଇଁ ବହୁତ ଛୁଆ ଆସୁଛନ୍ତି, କିନ୍ତୁ ଉଦିତ୍ ଭାଇ ତ ନାହାନ୍ତି। ଦେଖିବା, ଆହୁରି ଆଗରେ ହେଉଛି ଗୋଟେ ବ୍ରିଜ୍ ଅଛି, ସେ ଆଗରେ ସେ ବ୍ରିଜ୍ ପାଖରେ ଅଛନ୍ତି।